ଲଙ୍କପତି ବିଭୀଷଣ, ଉପସ୍ଥିତ ଥିବା ସମସ୍ତ ସୈନ୍ୟମାନେ, ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଲଙ୍କାଗଡ଼ର ରଣଭୂମିରେ ଉପସ୍ଥିତ ହୋଇଛେ ମାନେ ଯୁଦ୍ଧ ତ ଅନିବାର୍ଯ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିଏ ଜିତିବ ଆଉ ଏ ଯୁଦ୍ଧରେ କିଏ ପରାସ୍ତ ହେବ ତାହା ସମୟ ହିଁ କହିବ। କିନ୍ତୁ ଏହା ପୂର୍ବରୁ ଏକ ବାର୍ତ୍ତା ମୁଁ ରାବଣ ନିକଟକୁ ପ୍ରେରଣ କରିବାକୁ ଚାହେଁ। ତେଣୁ ଏହା ହେଉଛି ମୋର ଶେଷ ଉଦନ୍ତ ରାବଣ ପ୍ରତି। ଯଦି ଏଇ ଉଦନ୍ତରେ ସେ ରାଜି ହୋଇ ମୋର ସୀତାଙ୍କୁ ଆଣି ମୋ ନିକଟରେ ଛାଡ଼ିଦିଏ, ତାହେଲେ କାହିଁକି ଆମ୍ଭେମାନେ ଯୁଦ୍ଧ ପାଇଁ ଅଗ୍ରସର ହେବା?
ପ୍ରଭୁ, କାହାକୁ ପଠାଇବେ ପ୍ରଭୁ?
ଲଙ୍କପତି, ସେଇ କଥା ହିଁ ମୁଁ ଚିନ୍ତା କରୁଛି। ହେ ବୀର ହନୁମାନ, ମୋ ନିକଟକୁ ଆସ। ଲଙ୍କାଗଡ଼ ଭିତରକୁ ଯିବା ପାଇଁ ମୁଁ ତୁମକୁ ପୁନର୍ବାର ନିର୍ବାଚିତ କରିଛି।
ଶୁଣ ହେ ସୁବୁଦ୍ଧି ଜନ, ସୁବୁଦ୍ଧି ଜନ, ହନୁମନ୍ତ ବୁଦ୍ଧି ଜାଣ।
ହେ ବୀର ହନୁମାନ, ଲଙ୍କା ଭୁବନକୁ ତ୍ରିପୁର ବିଜୟୀ ଦଶାନନ ନିକଟକୁ ଏ ଶେଷ ଉଦନ୍ତ ନେଇଯିବ। ବ୍ରହ୍ମାଙ୍କ ପୁତ୍ର ଅଗସ୍ତିଙ୍କ ଦ୍ୱାରା ପ୍ରଦତ୍ତ ଏଇ ବ୍ରହ୍ମଶରକୁ ମଧ୍ୟ ତୁମ ସଙ୍ଗତରେ ନେଇଯାଅ। ସେଠାରେ ଉପସ୍ଥିତ ହୋଇ ଯାହା ଯାହା କହିବ ତାହା ତୁମେ ମନ ଦେଇ ଶୁଣ।
ରାବଣକୁ କହ ଯାଇ, ନଦେଲେ
ହେ ବୀର ହନୁମାନ, ହେ ବାତାତ୍ମଜ, ତ୍ରିପୁର ବିଜୟୀ ଦଶାନନକୁ ଏ ରାମର ଶେଷ ଉଦନ୍ତଟି ଜଣେଇଦେବ।
ପ୍ରଭୁ,
ଯଦି ଅଜ୍ଞାନ ବଶତଃ ମୋର ସୀତାଙ୍କୁ ସେ ପଞ୍ଚବଟୀରୁ ହରଣ କରି ନେଇଛି, ଏବେ ମଧ୍ୟ ସମୟ ଅଛି, ମୋର ସୀତାଙ୍କୁ ଆଣି ମୋ ନିକଟରେ ଅର୍ପଣ କରିଦେଉ। ମୁଁ ସୀତାଙ୍କୁ ନେଇ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି।
ଆରେ ଦେବେ ମୋ ସୀତାଙ୍କୁ, ବାହୁଡ଼ିବି ମୁଁ ଅଯୋଧ୍ୟାକୁ ହେ।
ହେ ହନୁମାନ, ରାବଣକୁ କହିବ, ଯଦି ମୋର ସୀତାଙ୍କୁ ମୋ ନିକଟରେ ସମର୍ପଣ କରିଦିଏ, ସୀତାଙ୍କୁ ନେଇ ମୁଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି।
ପ୍ରଭୁ,
ଆଉ ଏ କଥାକୁ ଯଦି ରାବଣ ଅଗ୍ରାହ୍ୟ କରେ, ତାହେଲେ ଏଇ ବ୍ରହ୍ମଶରରେ ତାର ପୁତ୍ର ନାତି ସବଂଶକୁ ପ୍ରାଣରେ ବିନାଶ କରି ଏ ଲଙ୍କାଗଡ଼କୁ ଧ୍ୱଂସସ୍ତୂପରେ ପରିଣତ କରିବା ପାଇଁ ଏ ରାମ ସଂକଳ୍ପବଦ୍ଧ।
ସୁଷେଣ ବିଧି ବିଧାନେ ସୀତାଙ୍କୁ ଦେଲେ ବନେ।
ହେ ହନୁମାନ, ମୋର ଚିଠା ନିଅ, ଆକୁ ମଧ୍ୟ ରାବଣକୁ ଦେଇଦେବ।
ଯାଅ ହନୁମାନ, କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ସତର୍କ କରୁଛି, ଯେପରି ପୁନର୍ବାର ଲଙ୍କାଗଡ଼ରେ କୌଣସି ବିଘ୍ନ ସୃଷ୍ଟି ନ କର।
ପ୍ରଭୁ।
ରାମକୁ ଓଳଗି ହେଲେ, ଓଳଗି ହେଲେ ପବନ ବେଗେ। ରାମକୁ ଓଳଗି କଲେ, ଓଳଗି କଲେ ପବନ ବେଗେ ଗଲେ।
ବ୍ରହ୍ମଶରକୁ ମଧ୍ୟ ମୋ ହସ୍ତରେ ଦେଇଛନ୍ତି।
ନ କଲେ ସୀତାଙ୍କୁ ସମର୍ପଣ ନ କଲେ ଯମବାଣ। ଫେରିବେ ତୋର ଜୀବ ତୋର ମୋ ବଚନ ଧ୍ରୁବ କର।
ଏ ପାପାଚାରୀ ଦେବକଣ୍ଟକ ରାବଣ, ମୋର ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ଯେଉଁ ଜଗତଜନନୀ ମା ସୀତାଙ୍କୁ ତୁମେ ହରଣ କରି ପଞ୍ଚବଟୀ ଅରଣ୍ୟରୁ ଲଙ୍କାକୁ ନେଇ ଆସିଛ, ସସମ୍ମାନର ସହିତ ଜଗଦମ୍ବା ମା ଜଗତଜନନୀ ସୀତାଙ୍କୁ ନେଇ ମୋର ପ୍ରଭୁଙ୍କ ଚରଣ ତଳେ ସମର୍ପଣ କର।
ବାନର,
ତା ନହେଲେ ଏ ବ୍ରହ୍ମଶରରେ ତୁମ ସହିତ ତୁମର ଅନେକ ରାକ୍ଷସମାନଙ୍କୁ ଧ୍ୱଂସ କରି ସୁବର୍ଣ୍ଣମୟ ଲଙ୍କାପୁରକୁ ଶ୍ମଶାନରେ ପରିଣତ କରିବ।
ପୁତ୍ର ନାତି ସହିତରେ ସହିତରେ ଦେଶି ଦେବେ ଯମପୁରେ।
କଣ କହିଲୁ ବାନର? ଯଦି ଜନକ ଦୁଇଟି ସୀତାକୁ ମୁଁ ତାକୁ ସମର୍ପଣ ନ କରେ, ପଶୁବିଦ୍ୟା କାଣ୍ଡରେ ମୋ ପୁତ୍ର ନାତି ସବଂଶକୁ ନଣ୍ଡା କରିବ।
ହନୁମାନ ଏତେ କହି ଏତେ କହି ଅନଙ୍ଗ ବିଜେ ଭଣଇ।
ଶୁଣ ପାପାଚାରୀ ଦେବକଣ୍ଟକ ରାବଣ, ମୋର ପ୍ରଭୁ କହିବା ଅନୁସାରେ ମନ୍ତ୍ରୀ ସୁସେନ ତୁମ ପାଖକୁ ଏକ ପତ୍ର ଲିଖନ କରିଛନ୍ତି, ଯାଅ ତାକୁ ପାଠ କର।
ହନୁମନ୍ତ କୁହ ଶୀଣ ରାମର କହି, ରାମର କହି। ଆଏ ଭଲା ବାନରଙ୍କୁ ଯଦି ମାରୁଛି ଭଣ୍ଡାଇ ପଶୁ ମୂର୍ଖରେ, ପଶୁ ମୂର୍ଖରେ। ଚକିକିରେ ମନ୍ତ୍ରୀ ଆଜ୍ଞା ଲେଖରେ।
ହେ ମୂର୍ଖ ବାନର, ତୁମେ ସମସ୍ତ ପଶୁ ହେଉଛନ୍ତି ମୂର୍ଖ। ଗୋଟାଏ ପଶୁ ବିନ୍ଧା କାଣ୍ଡକୁ ବ୍ରହ୍ମଶର କହି ଆଉ ସେଇ ବ୍ରହ୍ମଶରରେ ମୋର ପୁତ୍ର ନାତି ସବଂଶକୁ ଧ୍ୱଂସ କରିବ, ଏକଥା ତୁ ଭାବି ପାରୁଛୁ କେମିତି? ହେ ମର୍କଟ, ତୁ ତ ଜାଣୁ ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ, ନାଗ ନରସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ, ମାନବ ଆଉ ଦାନବଙ୍କର ସମ୍ରାଟ ମୁଁ। ସାମାନ୍ୟ ଗୋଟାଏ ମର୍କଟ, ଭଲୁକ ମର୍କଟ ହେଉଛନ୍ତି ମୋର ଖାଦ୍ୟ, ଆଉ ଆମେ ହେଉଛୁ ତାର ଖାଦକ। ଜାଣିଛୁ ଖାଦକ ମାନଙ୍କୁ କିଏ କେବେ ବଦ୍ଧ କରିପାରେ? କାହିଁକି ଅଯଥା ଆସିଛୁ? ବରଂ ଚୁପଚାପ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କର।
ବ୍ୟାଧ ପରି ଯିବ ମାରି ପୋଷଇ ଉଦରରେ, ପୋଷଇ ଉଦର। ପଶୁ ବିନ୍ଧା କାଣ୍ଡ ଗୋଳାଇ ବ୍ରହ୍ମଶର ନିଶେ ଭାଣ୍ଡରେ। କିମ୍ପାଇ ବହିଛ ତାକୁ ମୁଣ୍ଡରେ।
ଏ ମର୍କଟ, ତୁ ଜାଣୁ ସେ ଯୋଉ କହୁଛି ଅଯୋଧ୍ୟା ରାଜା ଦଶରଥର ପୁତ୍ର, ଆରେ ଯଦି ସେ ଅଯୋଧ୍ୟା ରାଜା ଦଶରଥର ପୁତ୍ର ହେଇଥାନ୍ତା, ତାହେଲେ ଅଯୋଧ୍ୟା ରାଜା ହେଇଥାନ୍ତା। ତାର ଏତେ ଦୁର୍ବୁଦ୍ଧି, ସେ ଯାଦବ ଜୀବନ ଯାପନ କରୁଛି ଆଉ ଶବର ବ୍ୟାଧ ପରି ଘଞ୍ଚ ଅରଣ୍ୟରେ ବୁଲୁଛି, ଆଉ ଗୋଟେ ପଶୁ ବିନ୍ଧା କାଣ୍ଡକୁ କହୁଛି ବ୍ରହ୍ମଶର ବୋଲି। ଆଉ ତୁ କଣ ଏତେ ମୂର୍ଖ, ସେଇ ପଶୁ ବିନ୍ଧା କାଣ୍ଡକୁ ବ୍ରହ୍ମଶର କହି ମୋ ପାଖକୁ ତୁ ଉଦନ୍ତ ନେଇ ଆସିଛୁ?
ଦେଶରେ ବଂଶ ସହିତେ ମାରିବ ଆମ୍ଭଙ୍କୁ ରେ, ମାରିବ ଆମ୍ଭଙ୍କୁ। ଦେଶରେ ବଂଶ ସହିତେ ମାରିବ ଆମ୍ଭଙ୍କୁ ରେ, ମାରିବ ଆମ୍ଭଙ୍କୁ। ଯଦି କଥା ଘେନି ଆସିଛୁ ପଶୁ ଜୀବରେ, ପଶୁ ଜୀବରେ, ନିତେ ଧର୍ମେ ଜାଣେ ନା
ଏ ମର୍କଟ, ଆଉ ସେଇ ପଶୁ ବିନ୍ଧା କାଣ୍ଡକୁ ତା କଥାରେ ବଶୀଭୂତ ହୋଇ ତାକୁ ବ୍ରହ୍ମଶର କହୁଛୁ, ଆଉ ସେଇ ପଶୁ ବିନ୍ଧା କାଣ୍ଡରେ ଆମର ପୁତ୍ର ନାତି ସହିତ ସବଂଶକୁ ଧ୍ୱଂସ କରିବ, ଏଇଆ ଭାବି ତୁ ମୋ ଆଗରେ ଗର୍ବ ସହିତ ବଖାଣୁଛୁ।
ଆଲୁଚି କରି କାଠେ ପ୍ରଭୁ ବାରିକି ବିନ୍ଧିଲା, ସେ ବାରିକି ବିନ୍ଧିଲା। ଆରେ ଆଉ ବାନର ସ୍ୱଭାବ ଗଲା ଯଦି ବୀରରେ, ମନରେ ଘେନିଛି ସୁଗ୍ରୀବରେ।
ଆଉ ମଧ୍ୟ ଶୁଣି ରଖ ମର୍କଟ, ଏଇ ପଶୁ ବିନ୍ଧା କାଣ୍ଡରେ କିଷ୍କିନ୍ଧା ଅଧୀଶ୍ୱର ବାଳିକୁ ବଦ୍ଧ କଲା। ଯେତେବେଳେ ତାକୁ ଶର ପ୍ରୟୋଗ କଲା, ସେଇ ଶର ପ୍ରୟୋଗ ଦ୍ୱାରା ସେ ବାଳିର ବ୍ରଣ ହେଲା, ଆଉ ସେ ବ୍ରଣ ହେବା ଦ୍ୱାରା ସେ ମୃତ୍ୟୁବରଣ କଲା। ଏହାଦ୍ୱାରା ତୁ ଭାବୁଛୁ ବାଳିକି ସେ ବଦ୍ଧ କଲା ଆଉ ସେ ମହାନ ବୀର ବୋଲି।
ଯଦି ବୀରରେ, ଯଦି ବୀରରେ, ମନରେ ଘେନିଛି ସୁଗ୍ରୀବରେ।
ଆଉ ମଧ୍ୟ ଜାଣି ରଖ, ବାଳି ମଲା ପରେ ଯୋଉ କିଷ୍କିନ୍ଧା ଅଧୀଶ୍ୱର ସୁଗ୍ରୀବ ତାକୁ ମଲା ପରେ ରାଜୁତି କରିବା ପରେ ସେ ମଧ୍ୟ ଭାବୁଛି ସେ ଯତିଦ୍ୱୟ ପରମ ବ୍ରହ୍ମ ଆଉ ବୀର, ତାରି କଥାରେ ବଶୀଭୂତ ହୋଇ ତୁ ଏଇ କାଣ୍ଡ ବିନ୍ଧା ପଶୁ ବିନ୍ଧା କାଣ୍ଡକୁ ଆଣି ବ୍ରହ୍ମଶର ବୋଲି କହୁଛୁ।
ବିଭୀଷଣ ଏହିଠାରୁ ପଳାଇ ନ ଗଲାଏ, ପଳାଇ ନ ଗଲା। ବିଭୀଷଣ ସେହିଠାରୁ ପଳାଇ ନ ଗଲାଏ, ପଳାଇ ନ ଗଲା। ଗୁଣ ଲଙ୍କା ଗଡ଼େ ତାକୁ ରାଜା କଲା ସଭା ଏ କଥା କି ଶୁଣାଅଛି କର୍ଣ୍ଣେ।
ଆଉ ମଧ୍ୟ ଶୁଣି ରଖ ମର୍କଟ, ଏ ଲଙ୍କା କଟକର ରାଜା ତ୍ରିପୁର ବିଜୟୀ ଦଶାନନ। ଏଇ ଦଶାନନ ରାବଣ ଲଙ୍କାରେ ଥାଉ ଥାଉ ଏଠାରୁ ବିଭୀଷଣ ଭୟରେ ରାଜା ହେବା ପାଇଁ ସେଇ ଯତି ଦ୍ୱୟ ସହିତ ଶରଣ ପଶିଛି, ଆଉ ତାକୁ ଯତି ଲୋଭାସ୍ପଦ କରି ଲଙ୍କାରେ କୋଉଠି ରାଜା କରିଦେଇଛି। ତୁ ତ ଜାଣୁ ଯେଉଁ ଲଙ୍କାର ରାଜା ରାବଣ ଥାଉ ଥାଉ ପୁଣି କେଉଁ ସେ ଲଙ୍କାର ରାଜା ହେଇଛି, ଏ କଥା ମଧ୍ୟ କହିଦେବୁ।
ଆରେ ବିଶ୍ୱବାରୁଛି ନନ୍ଦନ
ମାଙ୍କର ଚତୁର୍ଥ ପୁରୁଷ ମୁଁ, ତ୍ରିପୁର ବିଜୟୀ ଦଶାନନ, ଯାହାର ଭ୍ରାତା ହଉଛି ଧନପତି କୁବେର, ଆଉ ଯାହାର ମାଲ୍ୟକାର ହଉଛନ୍ତି ବଜ୍ରଧର ଇନ୍ଦ୍ର।
ଦିବାକର ଚନ୍ଦ୍ର ଚକ୍ରଧାରୀ, ଚନ୍ଦ୍ର ଚକ୍ରଧାରୀ। ଦିବାକର ଚନ୍ଦ୍ର ଚକ୍ରଧାରୀ, ଚନ୍ଦ୍ର ଚକ୍ରଧାରୀ। ପବନ ପ୍ରଭୁ ସମାଟନକାରୀ, ଶୁଭ କାରଣେ, ଶୁଭ କାରଣେ ହୋଇଅଛି ଗୃହେ ବୈଶାଗ।
ଆଉ ଶୁଣି ରଖ ମଧ୍ୟ ମର୍କଟ, ସୂର୍ଯ୍ୟ ହେଉଛନ୍ତି ଏ ଲଙ୍କପତି ଦଶରଥର ପ୍ରତିହାରୀ, ଆଉ ଚନ୍ଦ୍ର ହେଉଛନ୍ତି ଏ ଲଙ୍କପତିର ଛତ୍ରଧାରୀ, ଆଉ ସମାର୍ଜନା ହେଉଛନ୍ତି ବରୁଣ ଆଉ ପବନ ଦେବ। ଆଉ ମଧ୍ୟ ଜାଣି ରଖ, ଉପକାର କିଏ ଜାଣ? ସ୍ୱୟଂ ଅଗ୍ନି।
ରାକ୍ଷସ ଭକ୍ଷକ ଯେ ଅଟନ୍ତି ଅସୁରେ, ଅଟନ୍ତି ଅସୁରେ। ରାକ୍ଷସ ଭକ୍ଷକ ଯେ ଅଟନ୍ତି ମାନବରେ, ଅଟନ୍ତି ମାନବ। କିଭଳି ସେ ଅଟଇ ରାଘବ କବି ଗୁଣରେ, ସେଇଥିବ ଆପଣଙ୍କୁ ଜଣାଣରେ।
ଆଉ ମଧ୍ୟ ଶୁଣି ରଖ, ଏ ରାକ୍ଷସ ମାନଙ୍କର ଖାଦ୍ୟ ସମସ୍ତ ଭଲୁକ ମର୍କଟ ଆଉ ମାନବ ମାନେ। ଜାଣିଛୁ ଖାଦ୍ୟ କେବେ ଖାଦକକୁ ବଦ୍ଧ କରିପାରନ୍ତି? ତେଣୁ ଏ ମୂର୍ଖ ଭଲୁକ ମାର୍କଟକୁ ଧରି ସେ ଯତି ଦ୍ୱୟ ବୀର ବୋଲାଉଛନ୍ତି। ଚାଲିଯାଅ ପଠାରୁ।
ହନୁମନ୍ତ ପରି ଶୁଣି ମାରିଛ ବାଣୀ, ଶୁଣି ମାରିଛ ବାଣୀ। ନର ବାନରକୁ ଯେବେ ମନରେ ନଗଣି କାର୍ଯ୍ୟ ବୀର୍ଯ୍ୟରେ, କାର୍ଯ୍ୟ ବୀର୍ଯ୍ୟରେ, ନରକେ କି ତୁହେ ମନେ।
ଏ ଦେବକଣ୍ଟକ ପାପାଚାରୀ ଦଶାନନ, ଯେଉଁ ନର ଯେଉଁ ବାନର ମାନଙ୍କୁ ତୁମେ ହେୟ ମନେ କରୁଅଛ, ମନେ ପକାଅ କାର୍ତ୍ତବୀର୍ଯ୍ୟ ସେ ନର ନା ସେ ବାନର କଣ ଥିଲା ଯୁଦ୍ଧରେ ତୁମକୁ ପରାସ୍ତ କରିଥିଲା?
ବାସବ ନନ୍ଦନ ସେ ହୋଇ ବାନର, ହୋଇ ବାନର। କାଖେ ଜାପି ଥିଲା ପରା ଜୀବନୀ ପାତର ନନ୍ଦୀ ସାପରେ, ମନେ ଘେନ ସତ୍ୟ କୁଳାଧି ପରେ।
ଶୁଣ ଦେବକଣ୍ଟକ ପାପାଚାରୀ ଦଶାନନ, ଯେଉଁ ନର ବାନରକୁ ତୁ ହେୟ ମନେ କରୁଅଛୁ, ମନେ ପକା ତୋର ସେ ବିଗତ ଦିନର କଥା। ଯେଉଁ ବାଳି ତୋତେ ଦିନେ ତା କକ୍ଷରେ ଜାକି ଦେଇ ଚାଲି ଯାଇଥିଲା, ସେ ମର୍କଟ ଥିଲା ନା ରାକ୍ଷସ ଥିଲା? ଆଉ ଶୁଣ, ଯେଉଁ ନନ୍ଦୀ ତତେ କୈଳାସର ଅଭିଶାପ ଦେଇଥିଲେ, ସେ ରାକ୍ଷସ ନା ସେ ବାନର ଥିଲା? ତୁ ବୁଝିପାରୁନୁ ଦଶାନନ।
ସର୍ବଲୋକ ଜିଣିବାକୁ ବ୍ରହ୍ମାଙ୍କୁ ମାଗିଲ ରେ, ବ୍ରହ୍ମାଙ୍କୁ ମାଗିଲ। ନର ସାଗର ଜିଣିବାକୁ ବର ମାଗିଲ, ନିଶ୍ଚୟ ଜାଣ ଯେ ଏହା ନର ନାରାୟଣ।
ମନେ ପକାଅ ରାବଣ, ବ୍ରହ୍ମାକୁ ତୁମେ ବର ମାଗିଥିଲ, ନର ବାନରଙ୍କୁ ଛାଡ଼ି ଆଉ ସମସ୍ତଙ୍କୁ ଜୟ ଲାଭ କରିବ ବୋଲି ବର ମାଗିଥିଲ। ସେ ହେଉଛି ତୋର ସେ ମୃତ୍ୟୁର ଫାଶ। ସେଇ ନର ବୈକୁଣ୍ଠପୁରକୁ ପରିତ୍ୟାଗ କରି ଗୋଲକ ବିହାରୀ ପରମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର ଆଜି ମର୍ତ୍ତ୍ୟରେ ନର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତୋରି ଭଳି ଦୁଷ୍ଟମାନଙ୍କୁ ସଂହାର କରିବା ନିମନ୍ତେ ଆଜି ପ୍ରଭୁଙ୍କର ଅବତାର ହୋଇଛି।
ରାବଣ ବୋଇଲା ଶୁଣ ଶୁଣ ଆରେ କପିରେ, ଶୁଣ ଆରେ କପି। କଥା ହେଉ ମାରୁତ ସେ କପି ଯତି ପର ହେ, କି ଲେଖିଛି ଭଲ ବାରେ ପଢ଼ରେ।
ଏ କପି, ଯୋଉ ଯୋଉ ଯତି ଦଳକୁ କହୁଛୁ ନର ଅବତାର ହୋଇ ଦୁଷ୍ଟ ମାନଙ୍କୁ ଦଳନ କରିବ ଆଉ ସନ୍ଥ ମାନଙ୍କୁ ପାଳନ କରିବ, ଠିକ ଅଛି। ଯଦି ସେ ଯତି ସେଇ ପଶୁ ବିନ୍ଧା କାଣ୍ଡକୁ ବ୍ରହ୍ମଶର କରି ରାବଣ ସବଂଶକୁ ଧ୍ୱଂସ ବିଧ୍ୱଂସ କରିଦେବ, ଠିକ ଅଛି। ସେତେ ପର୍ଯ୍ୟନ୍ତ ଯୁଦ୍ଧ ଚାଲୁ। ଆଉ ତୁ ଯୋଉ ସେ ଯତିର ଉଦନ୍ତ ନେଇ ଆସୁଛୁ, ସେ ଉଦନ୍ତକୁ ମୋ ଆଗରେ ପଠନ କର।
ଜଗତି ଉପରେ ବସି ମୁଣ୍ଡ ଫିଟାଇଲା ବୀର, ମୁଣ୍ଡ ଫିଟାଇଲା। ଶ୍ରୀରାମଙ୍କ ଆଜ୍ଞା ଲେଖା ପଢ଼ା ଆରମ୍ଭିଲା ସୀତା ପୁର ହେ। ଭାବ ଶୁଣନ୍ତୁ ହେ ମୁଖ୍ୟ ନର ହେ।
ନିକଟକୁ ପତ୍ରକୁ ପ୍ରେରଣ କରିଛନ୍ତି, ଏଇଥିରୁ ଜାଣିପାରୁଥିବୁ।
ଆମ୍ଭକୁ ମାରିଲ ଯେ ଯେଉଁ ପ୍ରାଣ ରାଇ, ଯେଉଁ ପ୍ରାଣ ରାଇ। ସେ କାରଣେ ଆଗେ ପୂର୍ଣ୍ଣ ପୂର୍ଣ୍ଣ କରି କରି ହନୁମନ୍ତ ଯେ ରାମ ଆଗେ ଜଣାଏ।
ଏ କପି, ତୋର ପ୍ରଭୁ ବାର ବାର ଏ ଲଙ୍କା କଟକକୁ ଦୂତ ପ୍ରେରଣ କରୁଛି। ଯଦି ତାର ଶକ୍ତି ଅଛି ତାର ବାପେ, ତାହେଲେ ସେ ମୋ ସହିତ ଯୁଦ୍ଧ କରି ତାର ପତ୍ନୀ ସୀତାକୁ ମୋ ଠାରୁ ନଉ। ହେଲେ ତୋର ପ୍ରଭୁ ଯଦି ବୀର ବୋଲାଉଛି, ଭୀରୁଙ୍କ ଭଳି ବାରମ୍ବାର କାହିଁ ମୋ ପାଖକୁ ଦୂତ ପ୍ରେରଣ କରୁଛି? ଆଉ ସେଇ ଭୀରୁତା ପୁରୁଷ ପାଖରେ ମୋର କୁଳଦ୍ରୋହୀ, ଜାତିଦ୍ରୋହୀ, ଭ୍ରାତୃକଣ୍ଟକ ବିଭୀଷଣ ଯେମିତି ଶରଣ ନେଇଛି, ତୁ ଯାଇ ତାହା ପାଖେ ଶରଣ ନେ।
ଠିକ ଅଛି ଦେବକଣ୍ଟକ ପାପାଚାରୀ ରାବଣ, ଏ ହେଉଛି ମୋ ପ୍ରଭୁଙ୍କର ଶେଷ ଉଦ୍ୟନ୍ତ। ଆଉ ତୀର ହେଲେ ତୋ ନିକଟକୁ ସେ ପ୍ରେରଣ କରିବେ ନାହିଁ। କିନ୍ତୁ ଯୁଦ୍ଧ ପାଇଁ ସଜାଗ ହୁଅ ପାପାଚାରୀ ରାବଣ, ତୋର ବଂଶ ପାଇଁ ସଜାଗ ହୁଅ। ମୋର ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ ବଂଶର ଦାୟଦ। ଯାହା ସତ୍ୟ କରନ୍ତି ତାହା ସେ ଅକ୍ଷର ଅକ୍ଷର ପାଳନ କରନ୍ତି। ମନେ ରଖ ଦେବକଣ୍ଟକ ପାପାଚାରୀ ରାବଣ, ମୁଁ ଆସୁଛି କିଛି ଦିନ ମଧ୍ୟରେ ଏ ଲଙ୍କାର ରଣଭୂମିରେ ମୋର ପ୍ରଭୁ ରାମଚନ୍ଦ୍ର ବ୍ରହ୍ମଶରରେ ନିହତ କରି ଏ ସୁବର୍ଣ୍ଣପୁରୀ ଲଙ୍କାକୁ ଶ୍ମଶାନରେ ପରିଣତ କରି ମୋର ମାଙ୍କୁ ସେ ନେଇଯିବ ଅଯୋଧ୍ୟାକୁ।
ହେ ହନୁମାନ,
ପ୍ରଭୁ,
ଲଙ୍କା ଭୁବନକୁ ଶେଷ ଉଦନ୍ତ ନେଇ ଯାଇଥିଲ, ସେଠାରେ କୌଣସି ବିଘ୍ନ ସୃଷ୍ଟି କରିନାହ ତ?
ପ୍ରଭୁ,
ହନୁମାନ,
ଆପଣଙ୍କର ଆଦେଶକୁ ମୁଁ କେବେ ଅବମାନନା କରିବି ନାହିଁ। ମୁଁ ଶାନ୍ତି ଦୂତ ହିସାବରେ ଯାଇଥିଲି ପ୍ରଭୁ,
ହନୁମାନ,
କିନ୍ତୁ ସେ ପାପାଚାରୀ ରାବଣ ଅଶାନ୍ତକୁ ସୃଷ୍ଟି କରିଛି।
ଅଶାନ୍ତ?
ପ୍ରଭୁ, ସେ ଆପଣଙ୍କୁ ଗୋଟାଏ ଭୀରୁ କାପୁରୁଷ ବୋଲି ସମ୍ବୋଧନା ଦେଲା।
ହନୁମାନ,
ଆଉ ସେ ପାପାଚାରୀ ରାବଣ କହିଲା, କାହିଁକି ତୋର ପ୍ରଭୁ ରାମ ବାରମ୍ବାର ମୋ ପାଖକୁ ଭିକ୍ଷା ମାଗିବା ପାଇଁ ପଠଉଛି? ଯଦି ତାର ବାହୁରେ ଶକ୍ତି ଅଛି ତାହେଲେ ଯୁଦ୍ଧ କରିବା ପାଇଁ ସଜାଗ ହଉ।
ଶୁଣି।